ଶିବଲିଙ୍ଗ ଉପରେ ମହୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପୁରାତନ ରୋଗ ବ୍ୟାଧି ଦୂର ହେବା ସହିତ ଶରୀର ସୁସ୍ଥ ରହିଥାଏ। ଘରେ ସବୁବେଳେ ଆବଶ୍ୟକ ମୁତାବକ ଖାଦ୍ୟଦ୍ରବ୍ୟ ରଖିବା ଉଚିତ ଏବଂ କେବେ ବି ଖରାପ ହୋଇଥିବା ଖାଦ୍ୟଦ୍ରବ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ଦେଖାଦେଇଥାଏ। ଘରର ପୂର୍ବ ଦିଗରେ ଥିବା କାନ୍ଥର ରଙ୍ଗ ହଳଦିଆ କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନର ଆଗମନ ଯୋଗ ସୃଷ୍ଟି ହୋଇଥାଏ। ଘରର କବାଟର ଡାହାଣ ପାଖରେ ଲାଲ ରଙ୍ଗର ଦୋରି ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ଆଗମନର ଯୋଗ ସୃଷ୍ଟି ହୋଇଥାଏ। କେବେ ବି ଅଳ୍ପ ପଇସାକୁ ବେଖାତିର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅଧିକ ଧନ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହୋଇନଥାଏ। ତେଣୁ ଅଳ୍ପ ପଇସାକୁ ଆଦରରେ ଗ୍ରହଣ କଲେ ଶୁଭପ୍ରଦ ହୋଇଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ କଳହ ଦେଖାଦେଇଥାଏ। ଘରେ ରୋଷେଇ ଘର ଉତ୍ତର ଦିଗରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣକୁ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ରାତିରେ ତାୱା, କଡ଼େଇ ଇତ୍ୟାଦି ସଫା ନକରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ତାୱା ଏବଂ କଡ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ ସାରିବା ପରେ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମେ ରୁଟି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘରେ ତାୱା, କଡ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗରମ ତାୱା ଉପରେ ହଠାତ୍ ପାଣି ଢାଳିବା ଉଚିତ ନୁହେଁ। ଏହାର ଶବ୍ଦରେ ଘରେ ନକାରାତ୍ମକ ବୃଦ୍ଧି ହୋଇଥାଏ ଏବଂ ପରିବାର ସଦସ୍ୟମାନେ କୌଣସି ରୋଗର ଶିକାର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଠାକୁର ଘର ରହିଥାଏ, ତେବେ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତେଣୁ ଐଶାନ୍ୟ କୋଣରେ ଠାକୁର ଘର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଘର କବାଟ ଏବଂ ଝରକା ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ଧନ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ଯଦି କାର୍ଯ୍ୟରେ କୌଣସି ପ୍ରକାର ବାଧା ଉତ୍ପନ୍ନ ହେଉଥାଏ, ତେବେ ଘର ପାଖରେ କ୍ଷୀର ବାହାରୁଥିବା ଗଛ ଏବଂ କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହାକୁ ହଟାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଖାଦ୍ୟ ଖାଇବାର ବ୍ୟବସ୍ଥା କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ରୋଷେଇ ଘର କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ କରିବା ଉଚିତ ନୁହେଁ। ଏହାଦ୍ୱାରା ମହିଳାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହିତ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ରୋଷେଇ ଘରେ ଚୁଲା ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ ଏବଂ ରୋଷେଇ ସାମଗ୍ରୀ ଚାଉଳ, ଅଟା ଏବଂ ଡାଲି ଇତ୍ୟାଦି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ରହିଥାଏ।
ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟାଲ ବଲ୍ବ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁ ଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ।